ଅନୁସନ୍ଧାନ, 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 ନାଟକ। ରାଜଧାନୀର ରାଜା ଆଚାର୍ଯ୍ୟ, ରାଜଧାନୀର ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ଅନୁସନ୍ଧାନ ନାଟକ। ରାଜଧାନୀର ରାଜା ଆଚାର୍ଯ୍ୟ। ଚାଲନ୍ତୁ ଦେଖିବା ଆଜି କଣ୍ଟାପାଳ ଯାତ୍ରା ପଡ଼ିଆରେ କଳିଙ୍ଗ ଖେଳିଲା, କଳିଙ୍ଗ ଖେଳିଲା, କଳିଙ୍ଗ ଖେଳିଲା, କଳିଙ୍ଗ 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 କଳିଙ୍ଗ। ଚଲ କଣ୍ଟାପାଳ, ହଲ କଣ୍ଟାପାଳ, ହଲ କଣ୍ଟାପାଳ, ହଲ କଣ୍ଟାପାଳ, ହଲ କଣ୍ଟାପାଳ। ଅନୁସନ୍ଧାନ ନାଟକ।
ସେ ଗେଟ୍ରେ ସବୁ ଫଟୋ ଉଠେଇ ରଖୁଛି। ଯୋଉଠି ଗଲେ ତ ଫଟୋ ସବୁ ଉଠେଇକି ଆଣୁଛି ସେ। ତା ଭିତରେ ଯାହାହେଲେ ଗୋଟେ କାରଣ ଥିବ ନା।
ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଜି ଆପଣମାନେ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ଯେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତାର ଗେଟ୍ଟିକୁ ଆପଣମାନେ ଦେଖିପାରୁଥିବେ। ଏ ସୁନ୍ଦର ଯାତ୍ରାପାଟି ଏବଂ ତାର ନାଟକ ମଧ୍ୟ ଖୁବ୍ ସୁନ୍ଦର ଅଟେ, ଯାହାକି ସପରିବାର ମଧ୍ୟ ଦେଖିପାରିବେ। ଆପଣଙ୍କୁ ତାର ମୁଖ୍ୟ ଗେଟ୍ର ଭିଜୁଆଲ୍ ମଧ୍ୟ ମୁଁ ଦେଖାଉଛି। ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଏହାର ଫାଟକଟିକୁ ଆପଣ ଦେଖିପାରିବେ। ଭିତରକୁ ମଧ୍ୟ ଯାଇ ମୁଁ ଆପଣଙ୍କୁ ତାର ଭିତର ଦୃଶ୍ୟ ମଧ୍ୟ ଅବଲୋକନ କରିବି। ଆମର ଓଡ଼ିଶାର ପୂର୍ବ ନାମ ଯିଏକି କଳିଙ୍ଗ ଥିଲା, ଅଙ୍ଗଭଙ୍ଗ କଳିଙ୍ଗ, କଳିଙ୍ଗ ଗଣନାଟ୍ୟ ଇଏ ଅଟେ। ଯାତ୍ରା ମହାରଥୀ, ରଥୀ ରଥୀ ମହାରଥୀ ଅଟେ, ଯେଉଁ ମହାରଥୀ କି ସୈନ୍ୟବାହିନୀକୁ ଆଗକୁ ନେଇଯାଇଥାଏ ଏବଂ ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିଥାଏ। ପୁନର୍ବାର ଆପଣମାନେ ଦେଖନ୍ତୁ। ତାର ଇଏ ହେଉଛି ମୁଖ୍ୟ ଗେଟ୍।
ଖାଲି ଗନ୍ଧେଇ ଫନ୍ଧେଇ କିଛି ନାହିଁ, ଚୁପଚାପ ପଳା। ଚିଲ ମାଡ଼ ହାତ ବଢ଼ାନି, ଚୁପଚାପ ପଳେଇ।
ଦେଖନ୍ତୁ, ଇଏ ହେଉଛି ତାର ପ୍ରବେଶ ଦ୍ୱାର।
ତାର ଟିକେ ଅଳିଆ ହଉଛି, ସେ ଡ୍ୟାନ୍ସ ପିଲାଙ୍କ ସାଥିରେ ମିଶି ଯାଉଛି ତ ଟିକେ ଅଳିଆ ହଉଛି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଗଣେଶ ପୂଜା ଉପଲକ୍ଷେ ଏହି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏଠାରେ ନାଟକ ପରିବେଷଣ କରୁଛି। ଆପଣମାନେ ଏଠାକୁ ଯଦି ଯାତ୍ରା ଦେଖିବାର ଇଚ୍ଛା ଅଛି, ତେବେ ଯାତ୍ରା ଦେଖି ଆସନ୍ତୁ, କିମ୍ବା ଯେକୌଣସି ସ୍ଥାନରେ ଯଦି ଏହି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ନାଟକ ପରିବେଷଣ କରୁଥାଏ, ଆପଣମାନେ ନିଶ୍ଚିତ ଭାବରେ ସେଠାକୁ ଯିବେ ଏବଂ ନାଟକଟିକୁ ଦେଖିବେ। ତାର ବାହାର ଦୃଶ୍ୟଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗେଟ୍ ଭିତର ସ୍ଥାନ। ଏଇ ରାସ୍ତା ଦେଇ ସମସ୍ତେ ଟେଣ୍ଟ ଭିତରକୁ ପ୍ରବେଶ କରିଥାନ୍ତି, ଯେଉଁଠାରେ କି ନାଟକ ପରିବେଷଣ ହୋଇଥାଏ। ବର୍ତ୍ତମାନ ଆଗକୁ ଆପଣଙ୍କୁ ସେଇ ରାସ୍ତା ଆଡ଼କୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଏବଂ ନୂଆ ନୂଆ ଷ୍ଟିକର ଲାଗିଛି ମଧ୍ୟ। ବହୁତ ଭଲ ଭଲ କଳାକାର ଏଇ ଯାତ୍ରା ପାର୍ଟିରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ତାର ଭିତର ଦୃଶ୍ୟ। ବର୍ତ୍ତମାନ ସେମାନଙ୍କର ମଧ୍ୟ କିଛି ରିହର୍ସାଲ ବି ଭିତରେ ମଧ୍ୟ ଚାଲିଛି, ଯେହେତୁ ନୂଆ ନାଟକ ପରିବେଷଣ କରୁଛନ୍ତି।
ଡ୍ୟାନ୍ସର ଆମର ତାଙ୍କର ଡ୍ୟାନ୍ସର କିଛି ଅଭିନୟ ଅଭ୍ୟାସ ଜାରି ରଖିଛନ୍ତି। ଖୁବ୍ ସୁନ୍ଦର। ଇଏ ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆପଣ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ ଏବଂ ନୂଆ ନୂଆ ଯାତ୍ରା ପାର୍ଟିର ନାଟକ ମଧ୍ୟ ଦୃଶ୍ୟ ସବୁ ଅବଲୋକନ କରନ୍ତୁ। ଇଏ ମୁଖ୍ୟ ଷ୍ଟେଜ୍ ଆପଣ ଦେଖିପାରୁଥିବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର। ଇଏ ମଧ୍ୟ ଆଉ ଏକ ବ୍ଲକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇଏ ଟିକେଟ୍ କାଉଣ୍ଟର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଟିକେଟ୍ କାଉଣ୍ଟରକୁ ଆପଣମାନେ ଦେଖନ୍ତୁ। ବାହାର ଦୃଶ୍ୟକୁ ଆପଣମାନେ ସମସ୍ତେ ଦେଖନ୍ତୁ। କେବେ କେଉଁ ଦିନ ଆପଣ ଯଦି ଇଚ୍ଛା କରନ୍ତି ଏବଂ ଜାଣିପାରନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏଠାରେ ନାଚୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ନାଟକଟିକୁ ଦେଖିବା ପାଇଁ ଆସନ୍ତୁ।